କୁମ୍ଭୀର ଲାଙ୍ଗୁଡ଼ରେ ଲାଗିଛି ଟ୍ରାନ୍ସମିଟର। କେଉଁଠୁ ଆସିଲା ଏହି କୁମ୍ଭୀର? ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଚାଲିଛି। ମହାନଦୀ ମାରୱାଡ଼ିପଡ଼ା ଘାଟିରୁ ମୃତ କୁମ୍ଭୀରକୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀମାନେ। ସୂଚନା ରହିଛି ଯେ ମହାନଦୀରେ କୁମ୍ଭୀରର ମୃତଦେହ ଭାସୁଥିବା ଲୋକ ଦେଖିବାକୁ ପାଇଥିଲେ। ଏହା ଦେଖିବା ପରେ ମତ୍ସ୍ୟଜୀବୀ ମୃତଦେହକୁ ଉଦ୍ଧାର କଲେ। ଯାହା ଜଣାପଡ଼ୁଛି, ଉପର ମୁଣ୍ଡରୁ ଭାସି ଆସିଛି ଏହି କୁମ୍ଭୀରର ଡେଡ୍ ବଡିଟି। ତେବେ କୁମ୍ଭୀର ଦେହରେ କିଛି ଇଲୋକ୍ଟ୍ରୋନିକ୍ସ ଯନ୍ତ୍ର ଲାଗିଥିବା ବି ଅନୁମାନ କରାଯାଉଛି, ଯାହାକି ଟ୍ରାନ୍ସମିଟର ଅଟେ। ଏନେଇ କିଛି ଅନ୍ୟ ସୂଚନା ଏଯାଏଁ ହସ୍ତଗତ ହୋଇପାରିନି। ଦେଖିବାକୁ ବାକି ରହିଲା କେଉଁ ସଂରକ୍ଷିତ ଜାଗାରୁ ଏହି କୁମ୍ଭୀରଟି ଆସିଥିଲା, କ'ଣ ରହିଛି ଏହା ପଛ ମୃତ୍ୟୁର କାରଣ।
ତ ଏଇଟା ଗୋଟେ ସ୍ପିସିସ୍ ରିକଭରି ପ୍ରୋଗ୍ରାମ ଆମର ଓଡ଼ିଶାରେ ଚାଲିଛି। ଘରିଆଲକୁ ଆମେ ରିକଭରି କରିବାକୁ ଚେଷ୍ଟା କରାଉଛୁ। ଏଥିରେ ନନ୍ଦନକାନନ ଜୁ ଏକ୍ସପର୍ଟ ମାନେ ବି କରୁଛନ୍ତି। ସେ ସ୍କିମ୍ରେ ସେ ଗୋଟେ ଘଡ଼ିଆଲ ଏଠି ଆସିଥିଲା, ଆସିକି ଏଠି ତାର ଡେଥ୍ ହେଇଛି, ଯାହା ଆମର ଅଫିସର ମାନେ ଇନଫର୍ମେସନ୍ ଦେଇଥିଲେ। ଆମେ ଏଇଟା ଗୋଟେ UD case book କରୁଛୁ, ଇନଭେଷ୍ଟିଗେସନ୍ ଅଛି। ଆମେ DD Nandankanan ସାଙ୍ଗରେ ଆମେ ରେଗୁଲାର କଣ୍ଟାକ୍ଟରେ ଅଛୁ। ଏଇଟା ଆମେ ପଠାଇବୁ, ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ କି କଜ୍ ଅଫ୍ ଡେଥ୍ କ'ଣ ଅଛି।
Bureau report, Pratidin TV.